ନମସ୍କାର, good morning, welcome back to my channel. Hi କରିଦେବୁ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି? ମୁଁ ବହୁତ ଭଲରେ ଅଛି। କହିଦେବୁ, ମୁଁ ଭଲରେ ଅଛି। ମୁଁ ବସ୍ କରିକି ଆସିଲି। ଖାଇବି ଏଇନୁ। କ'ଣ ଖାଇବ? ହାପ ଖାଇବ? ନାଇଁ, ବରା ଖାଇବ। ହାପ ଏଇନୁ ବରା। ମୁଁ ବରା ଖାଉଛି। ଗେଲୁର ଆଜି ନାସ୍ତା ହଉଛି ବରା। ଆଉ କ'ଣ କହୁନୁ? ହାତ ଠିଆ ହେଇଛି ରଙ୍ଗ। ଚୁଲିର ଏକ୍ସପିରିଏନ୍ସ କେମିତି ଥିଲା? ବାପରେ, ହେଲାଣି, ଦେଖିଲୁ। କ'ଣ ହେଲା? ଭାତ, ମାଛ ଭଜା।
ଯୋଉ ଦିନେ ପରଦିନ ଖାଇଲାନି ବିଲକୁଲ। ଉପରବେଳାକୁ କହିଲା, ତା ମାକୁ ଯାଇକି ଡାକିଲା ଭାତ ଖାଇବାକୁ ଯେ, ନା ମାଛ ଅଛି।
ଆଇଁସିଆ ଆଇଁସିଆ।
କହିଲା ମାଛ ହାପ ଅଛି, ମୁଁ ଖାଇବି। ତା ମା
ହାପ ହେଲେ ଆଗ ଆସି ବସି ପଡୁଛି ଖାଇବାକୁ।
କହିଲା ଖାଇବିନି। ହଁ।
ଦେଖିବୁ, ବସି ଚୋବଉଛି ସିଙ୍ଗଡ଼ା, ମିନି ସିଙ୍ଗଡ଼ା। କ'ଣ ଏଇଟା? ସମୋସା, ମିନି ସମୋସା। କେମିତି ଲାଗୁଛି? ଭଲ। କେତେ ଭଲ? ସବୁ ମୋର ଖାଇଦଉଛି।
ସେ ଗୋଟେ ଖାଇଲା ବେଳକୁ ଗୋଟେ।
ଆଜି ମାଛ ମୁଣ୍ଡ ଘାଣ୍ଟ, ସେଥିପାଇଁ ଗୋଟା ମସଲା ପକାଉଛି, ଡାଲଚିନି, ଅଳେଇଚ, ଗୁଜୁରାତି, ତେଜପତ୍ର। ସେଟା ଟିକେ ହାଲକା ଗରମ ହେବା ପରେ ଫୁଟଣ ଟିକେ ଫୁଟଣ ଦେଲେ, ଟିକେ ଭୃସଙ୍ଗ ପତ୍ର, ବାରି ଭୃସଙ୍ଗ ପତ୍ର ସତେଜ ପୁରା। ଏବେ କରିବୁ ଗୋଲ୍ଡେନ୍ ବ୍ରାଉନ୍। ଭାତ ହେବାକୁ ଭଲ ଲାଗୁନି। ସବୁ ମସଲା ମିଶିକି ପଡ଼ିଗଲା। ଏଇଟା ପାଣି ଡାଲି ମାଟି ଲାଗିବ।
ବାସ୍ନା ହବ। ବୋପା! ମାଛ ମୁଣ୍ଡ ବର୍ତ୍ତମାନ ପଡ଼ିଗଲା। ଆଉ ଏଥିରେ ପ୍ରେସରରେ ବୁଟ ଡାଲି କ'ଣ ହେଇଛି, ବୁଟ ଡାଲି, ଆଳୁ, ବାଇଗଣ ଗୋଟେ, କଖାରୁ ଟିକେ ବଏଲ୍ କରିଦେଇଛି। ମାଛ ମସଲାଟା ବଢ଼ିଆ ହେଇଛି, ପୁରା ୟମି ନା? ମାଛ ମୁଣ୍ଡକୁ ମସଲା ସହ କଷେଇଦେଲି। ତାପରେ ବାଇଗଣ, ଆଳୁ, କଖାରୁ ସବୁ ସିଝେଇକି ରଖିଦେଇଥିଲି। ବର୍ତ୍ତମାନ ତା ଦେହରେ ପକେଇ ମିକ୍ସ। ତରକାରୀ ବର୍ତ୍ତମାନ ରେଡ଼ି। କେମିତି ଦେଖାଯାଉଛି? ପୁରା ଡେଲିସିୟସ୍, ୟମି ୟମି। ଆଉ ରୁଟି ହେବ। ମାମା ଅଟା ଚକଟିକି ତା ତଳେ ରଖିଦେଇଛନ୍ତି, ସେ ତାଙ୍କ ରୁଟି କରିବେ। ଆଉ